1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆଜିର ଦିନରେ, ଅର୍ଥାତ୍ ସେପ୍ଟେମ୍ବର 6 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଇଂରେଜମାନଙ୍କୁ ଦେଶରୁ ହଟାଇବାକୁ ଏରସମାରେ ଜଳିଥିଲା ନିଆଁ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ଶତାଧିକ ସଂଗ୍ରାମୀ ଏରସମା ଅଞ୍ଚଳର ଥାନା, ବଙ୍ଗଳା ଓ ଘୋଡ଼ାଶାଳରେ ନିଆଁ ଲଗାଇ ଦେଇଥିଲେ। ବିପ୍ଳବର ଚିହ୍ନରେ ଛାରଖାର ହୋଇଯାଇଥିଲା ଇଂରେଜ ସାମ୍ରାଜ୍ୟର ବଡ଼ ବଡ଼ ଅଫିସ ଏବଂ କଚେରୀ। ସେହି ଦିନକୁ ସ୍ମରଣ କରି ଏରସମା ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ଓ ସ୍ୱାଧୀନତା ସଂଗ୍ରାମୀ ପୀଠର ମିଳିତ ଆନୁକୂଲ୍ୟରେ ଥାନାପୋଡ଼ି ଦିବସ ବା ବିପ୍ଳବ ଦିବସ ସ୍ଥାନୀୟ ଗାନ୍ଧୀ ପୀଠରେ ପାଳନ କରାଯାଇଛି। ଏହି 79ତମ ବିପ୍ଳବ ଦିବସ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ତଥା ସାମ୍ବାଦିକ ଚନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଛାୟତ, ସମ୍ମାନିତ ଅତିଥି ଭାବେ ଏରସମା ତହସିଲଦାର ଚିତ୍ତରଞ୍ଜନ ମହନ୍ତ, ବରେଣ୍ୟ ଅତିଥି ଭାବେ ପ୍ରଣବ ସ୍ୱାଇଁ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ଏରସମା ବାର୍ ଆସୋସିଏସନର ଅକ୍ଷୟ ସ୍ୱାଇଁଙ୍କ ସମେତ କବି, ଲେଖକ, ସାହିତ୍ୟିକ ଓ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀ ନାଗୁଚରଣ ଦେବତା। ଆମେ ପୂର୍ବସୂରୀମାନଙ୍କର ସେଇ ଯେଉଁ ସଂଗ୍ରାମ କରି ଆମ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ ଏବଂ ଏଠି ଥାନା ପୋଡ଼ି କରିଥିଲେ, ସେଇମାନଙ୍କର ମହାନୀୟତାକୁ ମନେ ପକାଇବା ପାଇଁ ଆଜି ଉପସ୍ଥିତ ହେଇ ଆମେ ତାଙ୍କୁ ଏଠି ଫୁଲମାଳ ଦେଇଛୁ ଏବଂ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛୁ।
ଏରସମା ହେଉଛି ଏକ ବିପ୍ଳବର ମାଟି। ଯେତେବେଳେ ବ୍ରିଟିଶ ଶାସକମାନଙ୍କୁ ସାରା ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ପୁରପଲ୍ଲୀରେ ଏହା ଏକ ମହାନ ଆନ୍ଦୋଳନରେ ପରିଣତ ହୋଇଥିଲା, ସେତେବେଳେ ଏଇ ଏରସମା ମାଟି ତରଫରୁ ଏରସମାର ଯେଉଁମାନେ ଯୋଗ୍ୟ ସନ୍ତାନ, ସେତେବେଳର ଯୁବକ ଶ୍ରୀଯୁକ୍ତ ଗୌରୀଶ୍ୟାମ ନାୟକ, ତାଙ୍କ ନେତୃତ୍ୱରେ ଅନେକ ଯୁବକ ସେତେବେଳେ ସେଇ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ତା ଭିତରୁ ଅନେକ ଆନ୍ଦୋଳନ ହେଇଛି। ଏବଂ ତା ଭିତରୁ ଆଜିର ଯେଉଁ ଦିନ 1942 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏଠି ସିହା ଦଣ୍ଡାରେ ଗୌରୀଶ୍ୟାମ ନାୟକଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ସେଇଠାରୁ ଅନେକ ଲୋକ, ସେ ଢିଅସାହିରୁ ହୁଅନ୍ତୁ, ପଞ୍ଚପଲ୍ଲୀରୁ ହୁଅନ୍ତୁ, ସୋମପୁରରୁ ହୁଅନ୍ତୁ, ନୁହାଡ଼ିରୁ ହୁଅନ୍ତୁ, ବିଭିନ୍ନ ଯେଉଁମାନେ ଆଜି ନାହାନ୍ତି ଆମ ଗହଣରେ, କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ମିଳିତ ହୋଇ ବ୍ରିଟିଶ ଶାସକଙ୍କୁ ଏକ ଜୋରଦାର ଧକ୍କା ଦେଇଥିଲେ। ପରିଣାମ ସ୍ୱରୂପ ଏରସମାର ଯେଉଁ ଥାନା ଥିଲା, ବ୍ରିଟିଶ ଥାନା, ତାକୁ ଯାଇ ପୋଡ଼ି ଦେଇଥିଲେ। ଏବଂ ସେଇ ଦିନଠାରୁ ଦୀର୍ଘ 79 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଏରସମା ଯେଉଁ ବିପ୍ଳବର ମାଟି ଏବଂ ସଂକଳ୍ପ ବୋଲି ଯେଉଁ ଏନ୍ଜିଓଟି ଆମର ସାନ ଭାଇ ଚନ୍ଦ୍ରଜିତର ନେତୃତ୍ୱରେ ଏଠି ଗଠନ ହେଇଛି, ସେଇ ଯେଉଁ ସଂକଳ୍ପ ତରଫରୁ ବିଗତ 7 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ପାଳନ କରାହେଉଛି, ବିପ୍ଳବ ଦିବସ, ସୋସିଆଲ ଡିଷ୍ଟାନ୍ସିଂ ଅନେକ ସରକାରଙ୍କର କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତ କଟକଣାକୁ ମାନି ଦିବସଟି ଆଜି ପାଳନ କରିଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।